ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ମୁଁ ରଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଞ୍ଜିତା ଗୁଡ୍ ଲାଇଫ୍କୁ। ଥମ୍ବନେଲ୍ ପଢ଼ି ଆପଣ ଜାଣିସାରିବେଣି ଯେ ଆପଣଙ୍କ ସହିତ କ'ଣ ସେୟାର କରିବାକୁ ଚାହୁଁଛି। ତ ଆଜି ମୁଁ ପଣସ କଠା ତରକାରୀ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ପଣସ କଠାକୁ ଭଲରେ କାଟି ନେଇ ତାକୁ ହଳଦୀ ପାଣିରେ ପକାଇ ନେଇଥିଲି। ଏବେ ମୁଁ ପ୍ରେସରକୁ କାଢ଼ି ନେଇଛି। ସେଥିରେ ମୁଁ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ ଆଡ଼୍ କରିନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବେ। ତ ଟିକେ ବଏଲ୍ ଦେଖନ୍ତୁ ମୋର ହେଇଯାଇଛି, ହାଫ୍ କୁକ୍ ହେଇଯିବ, ମାନେ ଗୋଟେ ସିଟିରେ ବନ୍ଦ କରିଦେବେ। ତାପରେ ଏବେ କଡ଼େଇ ବସେଇକି ସେଥିରେ ସୋରିଷ ତେଲ କିଛି ଆଡ଼୍ କରିନେଇ ସବ ହାଫ୍ ବଏଲ୍ ହେଇଥିବା ପଣସ କଠାକୁ ମୁଁ ଭାଜି ନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାକେ। ଦେଖନ୍ତୁ, ଦେନ୍ ଭାଜିବା ଭିତରେ ମୁଁ ମସଲାକୁ ପେଶି ନେବି। ଦେଖନ୍ତୁ, ମୁଁ କ'ଣ କ'ଣ ମସଲା ନେଇଛି। ରସୁଣ ଟିକେ ଅଧିକା ନେଇଛି, ବଡ଼ ବଡ଼ 2ଟା ପିଆଜ ନେଇଛି, ଅଦା 2 ଇଞ୍ଚ ନେଇଛି, ଆଉ 4ଟି କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଶୁଖିଲା ଲଙ୍କା ୟୁଜ୍ କରିପାରିବେ। ତ ଦେଖନ୍ତୁ, ଏବେ ମୋର ପଣସ କଠାଟା ପୁରା ରେଡ଼ି ହେଇଯାଇଛି, ପୁରା ଭାଜି ହେଇଯାଇଛି। ତାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। କିଛି ସୋରିଷ ତେଲ ମୁଁ ପକାଇ ନେଇଛି କଡ଼େଇରେ। ଏବେ ମୁଁ କାଟିକି ରଖିଥିବା ଆଳୁକୁ ଏବେ ଭାଜି ନେବି ଭଲସେ। ଦେଖନ୍ତୁ, ଏବେ ମୁଁ ଆଳୁକୁ ସବୁ ଭାଜି ନେବି ଭଲସେ। ତ ଆଳୁ ଭାଜି ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ କାଢ଼ି ନେଉଛି ସେଇ ବାଉଲକୁ। ବର୍ତ୍ତମାନ ଆଳୁକୁ ମୁଁ କାଢ଼ି ନେଇଛି। ତା ଦେହରେ ଆଉ ଗୋଟେ ଚାମଚ ଅଏଲ୍ ଟିକେ ଆଡ଼୍ କରିଲି। ତ ବର୍ତ୍ତମାନ ଏବେ ଟିକେ ଜିରା ଦେଇ ଏବେ ଚୁନ ଚୁନ କରି ରଖିଥିବା ପିଆଜକୁ, ମୁଁ 2ଟି ପିଆଜ ବାଟିଛି ଆଉ 2ଟି ପିଆଜ ଚୁନ ଚୁନ କରି ଭାଜି ନେବି ତାକୁ ଟିକେ ଏଇନା ଭଲସେ। ପିଆଜ ଭଲସେ ଜରିଗଲେ ଆମେ ସବୁ ମସଲା ବାଟିକି ରଖିଥିବା ତାକୁ ସବୁ ଆଡ଼୍ କରିନେବା। ଆଉ ତେଜପତ୍ର ମଧ୍ୟ ମୁଁ ଆଡ଼୍ କରିନେଇଛି। ଦେଖନ୍ତୁ, ମୋର ପିଆଜଟି ଜରି ହେଇଯାଇଛି। ଏବେ ମସଲା ତାକୁ ସବୁ ଆଡ଼୍ କରିନେଉଛି। ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଲୁଣ ମୁଁ ଆଡ଼୍ କରିନେଲି। ତ ଦେଖନ୍ତୁ, ଏମିତି ତେଲ ମସଲାରୁ ବାହାରି ଆସିଲେ ଟମାଟର ଆଡ଼୍ କରିନେବା। ଟମାଟର ପରେ ମୁଁ ଏବେ ଅଧ ଛୋଟ ଚାମଚ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିନେଲି। ତ ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ମୋ ମସଲାଟି ଭଲସେ କଷି ଆସିଛି। ଏବେ ମୁଁ ଭାଜି ରଖିଥିବା ପଣସ କଠାକୁ ଆଉ ଆଳୁକୁ ଏଥିରେ ସବୁ ଆଡ଼୍ କରିଦେବି। ମସଲାରେ ଭଲସେ କଷି ନେବି। ତ ଭଲସେ ମସଲା କଷି ଆସିଲାଣି। ତ ଏବେ ମୁଁ ଗରମ ମସଲା ଆଡ଼୍ କରିନେଇଛି। ଏହି ଗରମ ମସଲାଟିକୁ ମୁଁ ଘରେ ହିଁ ବନାଏ। ତ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ନିଶ୍ଚିନ୍ତ ଭାବେ ସେୟାର କରିବି। ତ ଆଶା କରୁଛି ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି ପସନ୍ଦ ଆସିବ ବୋଲି। ତ ଦେଖନ୍ତୁ, ମୋ ଭଲରେ ସେ ମସଲାଟି ପୁରା କଷି ଯାଇଛି। ଏବେ ମୁଁ ତାକୁ ପ୍ରେସରରେ କାଢ଼ି ନେଉଛି। ଆପଣ ଚାହିଁଲେ କଡ଼େଇରେ କରିପାରିବେ। ତ ମୁଁ ପ୍ରେସରରେ କରିନେଉଛି, ମୋତେ ଟିକେ ଜଲ୍ଦି ଅଛି ବୋଲି। ତ ଆପଣ ଚାହିଁଲେ କଡ଼େଇରେ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ ପ୍ରେସର କୁକରକୁ କାଢ଼ି ନେଲି ସବୁ ମସଲାକୁ। ତ ଏବେ ମୁଁ କିଛି ପାଣି ଦେଇ, ଦେଖନ୍ତୁ, ଏବେ ପ୍ରେସର କୁକରରେ ପାଣି ଦେଇ ଏବେ ପ୍ରେସର କୁକରରେ ଗୋଟେ ସିଟି ହେଲେ ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଘରେ ଏମିତି ବନାନ୍ତୁ ଆଉ ସମସ୍ତେ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଦେଖନ୍ତୁ, ମୋର ଏବେ ଯେଉଁ ପ୍ରେସର କୁକର୍ କାଢ଼ି ନେଇଛି ଥଣ୍ଡା ହେଇସାରିଲା ପରେ। ତ ଏବେ ମୁଁ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେଇଛି। ତ ଆପଣ ପାଣି କମ୍ ବେଶୀ କରିପାରିବେ ପ୍ରେସର କୁକର୍ ଦେବା ସମୟରେ। ତ ମୁଁ ଏବେ ଧନିଆ ପତ୍ର ଆଡ଼୍ କରିନେଉଛି। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର।